ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଶ୍ରଦ୍ଧାଙ୍କୁ ଆୟୁଷ ଓ ବିଶ୍ୱ କିଡନାପ୍ କରି ନଦୀ କୂଳକୁ ଆଣିଛନ୍ତି ଓ ବିଶ୍ୱ ଫୋନ୍ କରି ଅଭିକୁ ଏକଥା ଜଣାଇ ଦେଇଛନ୍ତି ଓ ଅଭି ବ୍ୟସ୍ତ ହୋଇ ଶ୍ରଦ୍ଧାଙ୍କ ପାଖକୁ ଆସିଛନ୍ତି। ସେପଟେ ଭୀରୁ ଅପେକ୍ଷା କରିଛନ୍ତି ଅଭିକୁ କେମିତି ଆୟୁଷ ବାଡ଼େଇ ସାରିଲା ପରେ ସେ ଅଭିଙ୍କ ବଦଳା ଶ୍ରଦ୍ଧାଙ୍କ ପାଖରେ ରହିବେ ଓ ଅଭିକୁ ଫାଇନାଲି ଆୟୁଷ ବହୁତ ବାଡ଼େଇଛନ୍ତି ଓ ସେନ୍ସଲେସ୍ କରିଦେଇଛନ୍ତି ଓ ଆୟୁଷକୁ ମଧ୍ୟ ଅଭି ବହୁତ ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ ଆୟୁଷ କିଛି ବି ଶୁଣିନାହାନ୍ତି। ଓ ପରେ ଆୟୁଷ ବୀରୁକୁ ମଧ୍ୟ ବାଡ଼େଇକି ରକ୍ତାକ୍ତ କରିଦେଇଛନ୍ତି ଓ ପରେ ଅଭିଙ୍କ ଡ୍ରେସ୍ ବୀରୁ ପିନ୍ଧି ଶ୍ରଦ୍ଧାଙ୍କ ଆଖିରୁ ପଟି ଖୋଲି ପଡ଼ିଯାଇଛନ୍ତି ଓ ସେପଟେ ବୀରୁକୁ ଅଭି ଭାବି ଶ୍ରଦ୍ଧା କିଛି ଲୋକଙ୍କ ସାହାଯ୍ୟରେ ହସ୍ପିଟାଲ ନେଇଯାଉଛନ୍ତି। ଏପଟେ ଅଭିକୁ ଆୟୁଷ ବହୁତ ବାଡ଼ଉଛନ୍ତି ଓ ଗୁଳି କରୁଛନ୍ତି ଓ ବିଶ୍ୱ ଅଭିକୁ କହୁଛନ୍ତି ଯେ ତୋ ଫ୍ୟାମିଲି ଦାୟିତ୍ୱ ମୁଁ ଆଉ ଜଣେ ଅଭିକୁ ଦେଇଛି, ସେ ଅବିକଳ ତୋ ଭଳି ଦେଖିବାକୁ, ତେଣୁ ତୁ କିଛି ଚିନ୍ତା ନ କରି ଆରାମସେ ସ୍ୱର୍ଗକୁ ଚାଲିଯା।